ଜୟ ଜଗନ୍ନାଥ। ଆଜି ଆପଣଙ୍କୁ 25ଟି ବିଜନେସ୍, ଯେଉଁଟାକି ଦୋକାନରେ ଆପଣ ଆରମ୍ଭ କରିପାରିବେ ଛୋଟ ଛୋଟ ଅଳ୍ପ ପଇସାରେ ଛୋଟ ଦୋକାନ। ଆପଣ ଏଗ୍ରିକଲଚର୍ ହେଉ, ଆପଣଙ୍କର ପ୍ଲେନ୍ କାଉଣ୍ଟର ହେଉ, ଏଇଭଳିଆ ଭଲ ଭଲ ଚାବି ରିଙ୍ଗର ଅଛି, ବହୁତ ଭଲ ଭଲ। ଲାଷ୍ଟ ଯାଏଁ ଦେଖନ୍ତୁ। 26ଟି ହେଲା ୱେଲ୍ଡିଂ ସପ୍। ଦେଖନ୍ତୁ, ୱେଲ୍ଡିଂ ସପ୍ ଆପଣ 5000ରୁ ଷ୍ଟାର୍ଟ କରିପାରିବେ ଏବଂ ଦୋକାନ ହେରିକା ନେଇକି ଗଲେ ଆପଣଙ୍କର ଗ୍ରିଲ୍, ଗେଟ୍, ଆପଣଙ୍କ ଝରକା, କବାଟ ଏଗୁଡ଼ା ସବୁ କରିପାରିବେ ଏବଂ ଭଲ ବିଜନେସ୍। ଆପଣଙ୍କ ଚାହିଁଲେ ଆପଣ 30,000, 50,000 ରୋଜଗାର କରିପାରିବେ। ୟା ଦେହରେ ବେଶୀ ଇନଭେଷ୍ଟମେଣ୍ଟ ନାହିଁ। କାର୍, ବାଇକ୍ ବ୍ୟାଟେରୀ ସପ୍। ଆପଣ ଦେଖନ୍ତୁ, କାର୍ ଘରେ ଘରେ କାର୍ ହେଇଗଲାଣି। ବ୍ୟାଟେରୀ ତ ନିଶ୍ଚୟ ଖରାପ ହେବ। ବର୍ଷେ ହେଉ, 2 ବର୍ଷ ହେଉ, 3 ବର୍ଷ ହେଉ, ଆପଣ କାହାର ଫ୍ରାଞ୍ଚାଇଜି ନେଇକି କିମ୍ବା କେଉଁ ଡିଲରଠୁ ଆଣି ଆଗେ ଷ୍ଟାର୍ଟ କରନ୍ତୁ। ତାପରେ ଆପଣଙ୍କ ଡିଲରସିପ୍ ନେବେ, ଡିଷ୍ଟ୍ରିବ୍ୟୁଟରସିପ୍ ନେଇକି ବିଜନେସ୍ କରିପାରିବେ। ସୁଇଟ୍ ସପ୍ ଚାରିଆଡ଼େ ଦେଖନ୍ତୁ, ଆମ ଓଡ଼ିଶାରେ ସବୁବେଳେ ଫଙ୍କସନ୍, ବାହାଘର, ବାର୍ଥଡ଼େ ପାର୍ଟି, ସବୁବେଳେ କିଛି ପୂଜା ପର୍ବଣ ସବୁ ରହୁଛି। ତେଣୁ ମିଠା ଦୋକାନଟି ନିହାତି ଡିମାଣ୍ଡ ରହୁଛି। ଭଲ କ୍ୱାଲିଟି ମିଠା କରନ୍ତୁ, ଦେଖିବେ ଚାଲିବ ଏବଂ ଆପଣଙ୍କୁ ଲୋକ ଅର୍ଡ଼ର ଦେଇକି ନେବେ। କେକ୍ ସପ୍ ସେମିତି, birthday party, kitty party, marriage party, ସମସ୍ତଙ୍କର ଦରକାର କେକ୍। ଆପଣ ଏ କେକ୍ ଦୋକାନଟି କରିବେ ଏବଂ ନିଜେ ଶିଖିକି କରନ୍ତୁ। ୟୁଟ୍ୟୁବରୁ ଶିଖନ୍ତୁ, ନହେଲେ କାହା ପାଖରେ ଯାଇକି ଶିଖି ରହିକି ଶିଖିକି ମାସେ 2 ମାସ ପରେ ନିଜେ ଗୋଟେ ଖୋଲନ୍ତୁ। ୟା ଦେହରେ 50% ମାର୍ଜିନ୍। ଶାଢ଼ୀ ସପ୍ ସେମିତି, ପର୍ବପର୍ବାଣୀ ସବୁବେଳେ ଶାଢ଼ୀ। ଆପଣ ଶାଢ଼ୀ ଦୋକାନଟା ଯଦି କରିବେ, ଦେଖନ୍ତୁ, କଟକରେ ବହୁତ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ହୋଲସେଲର ଅଛନ୍ତି। ତାଙ୍କୁ ଅଳ୍ପ ଅଳ୍ପ ଶାଢ଼ୀ ଆଣି, ନହେଲେ ସମ୍ବଲପୁରରୁ ଆଣନ୍ତୁ, ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ ହେରିକା ଆଣିକି ବିଜନେସ୍ ଆସ୍ତେ ଘରେଇ କରିକି ଆରମ୍ଭ କରନ୍ତୁ। ରିଟେଲ୍ ସିଡ଼୍ ସପ୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମଞ୍ଜି ଦୋକାନଟି ନିହାତି ଆପଣ ବର୍ତ୍ତମାନ ଯେଉଁ ମାନେ ଚାଷ ବର୍ଷ କରୁଛନ୍ତି, ପରିବା ଚାଷ କରୁଛନ୍ତି, ରେଟ୍ ତ ଜାଣିଥିବେ। ତେଣୁ ଆପଣ ଯଦି ମାର୍କେଟ ଏରିଆରେ କରିବେ କିମ୍ବା ଯେଉଁଠି ହାଟ ବଜାର ଉପରେ କରିବେ, ଚାଲିବ। ପୂଜା ଆଣ୍ଡ ରିଟେଲ୍ ସପ୍ ଦେଖନ୍ତୁ, ପୂଜା ନିହାତି ଆପଣଙ୍କର ସବୁବେଳେ ଆମର ପୂଜା ପର୍ବଣ ଚାଲିଛି। ତେଣୁ ପୂଜା ସପ୍ ଆପଣଙ୍କର ଭୋଗ ଦୋକାନ ହେଉ, ତା ସାଙ୍ଗରେ ଅଲଗା ଯେତେ ପୂଜା ସାମଗ୍ରୀ ହେଉ, ସେଇଟା ଆପଣ କରନ୍ତୁ ଅଳ୍ପ ପଇସାରେ। ୟାର ସବୁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆରମ୍ଭ କରନ୍ତୁ। ସେକେଣ୍ଡ ହ୍ୟାଣ୍ଡ ବୁକ୍ ସପ୍। ଏବେ ଆପଣ କଲେଜ ଛକରେ ଗୋଟେ ବହି ଦୋକାନ ଅଛି, ସେକେଣ୍ଡ ହ୍ୟାଣ୍ଡ ବହି ଦୋକାନ। ତାର ମୁଁ ଭାବୁଛି ଡେଲି ସେ ବୋଧେ 50,000 ଟଙ୍କାର ସେକେଣ୍ଡ ହ୍ୟାଣ୍ଡ ବହି ବିକୁଥିବ। ଆପଣ କ'ଣ କରିବେ, ଯେତେ ଯେଉଁ ପେପର କିଣିକି ଆଣିକି ରଖୁଛନ୍ତି, ବହି କିଣିକି ତାଙ୍କଠୁ ଆଣିକି ବିକିପାରନ୍ତି। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବହୁତ ଯେଉଁମାନେ ପୁରୁଣା ବଡ଼ ବଡ଼ ଅଛନ୍ତି, ସେମାନେ ତ ମାର୍କେଟରେ ପୁରା ଛାଇ ଯାଇଛନ୍ତି। ଆପଣ ବି ଆଣିକି ଏଇ ଯେଉଁ ଛୋଟ ଛୋଟ ମ୍ୟୁଜିକାଲ ତାଙ୍କଠୁ ଆଣିକି ଗାଁ ଗଣ୍ଡାରେ କରନ୍ତୁ, ନହେଲେ ସାଇଡ଼୍ରେ କେଉଁଠି ଟାଉନ୍ ଉପରେ କରନ୍ତୁ। ୟାର ଫ୍ୟୁଚର୍ ବି ବହୁତ ଭଲ ଅଛି, ଏଇଟା କରନ୍ତୁ। ନେମ୍ ପ୍ଲେଟ୍ ସପ୍ ଦେଖନ୍ତୁ, ପ୍ରତି ଅଫିସର ଯେଉଁମାନେ ଅଫିସର ଅଛନ୍ତି, ତାଙ୍କର ନେମ୍ ପ୍ଲେଟ୍ ଦରକାର। ବହୁତ ପ୍ରକାର ନେମ୍ ପ୍ଲେଟ୍ ବହୁତ ଆସୁଛି। ଆପଣ କାର୍ର ବି ମରା ହେଉଛି ଯେଉଁ ଇଏଟା ନମ୍ବରିଂ, ଏସବୁ ପାଇଁ ବର୍ତ୍ତମାନ ଡିମାଣ୍ଡ ଅଛି ପ୍ରଡ଼କ୍ଟର, ବାଇକ୍ର ହଉ। ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସପ୍ ଦେଖନ୍ତୁ, ଯେଉଁମାନେ ନୂଆ ନୂଆ ଭେରାଇଟି ଗାଡ଼ି ଆଇଲାଣି, ସେମାନେ ନୂଆ ଗାଡ଼ି କିଣୁଛନ୍ତି, ପୁରୁଣା ଗାଡ଼ିକି ବିକି ଦେଉଛନ୍ତି। ତେଣୁ ଏଇ ଯେଉଁ ନୂଆ ଗାଡ଼ିକି ଆପଣ ଆଣିବାକୁ ହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ବିକି ଦେଉଛନ୍ତି ପୁରୁଣା ଗାଡ଼ି। ତେଣୁ ସେକେଣ୍ଡ ହ୍ୟାଣ୍ଡ ଦୋକାନଟେ କରନ୍ତୁ, ଛୋଟରୁ ଆରମ୍ଭ କରନ୍ତୁ। ଫଟୋ ଫ୍ରେମ୍ ସପ୍ ଦେଖନ୍ତୁ, ଫଟୋ ଫ୍ରେମ୍ ଆପଣଙ୍କର ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ତାଙ୍କର ଯେଉଁ ଫଟୋ ଗୁଡ଼ାକ ସାଇତି କରି, ଫ୍ରେମିଂ କରି ଲାମିନେସନ୍ କରିବେ। ମୁଁ ସବୁବେଳେ କହୁଛି, ଲାମିନେସନ୍ କରି ରହିଲେ ବହୁତ ଦିନ ଲାଷ୍ଟିଂ କରେ। ସେଇଟା ତାକୁ କହୁଛନ୍ତି ଫାଇବର ଲାମିନେସନ୍। ସେଇଟା କରିକି ଦୋକାନ, ସେଇଟା ଶିଖିଯାଆନ୍ତୁ। ଟେମ୍ପୁଲ ସପ୍, ଆପଣ ଏନି ମନ୍ଦିର ଜାଗାରେ ଆପଣ ଯଦି ଏ ଟେମ୍ପୁଲ ଜିନିଷ, ଆପଣ ଭୋଗ ଜିନିଷ, ଆପଣ ନଡ଼ିଆ ହଉ, ଭୋଗ ହଉ, ଫୁଲ ହଉ, ଏସବୁ ରଖିବେ। ମନ୍ଦିର ସାଙ୍ଗରେ କଣ୍ଟାକ୍ଟ କରିକି କରନ୍ତୁ। ଛୋଟିଆ ଆକାରରେ ଆରମ୍ଭ କରନ୍ତୁ, ବଡ଼ ଆକାରରେ କରିବେ। ସୋଲାର ଇନଭର୍ଟର ସପ୍ ଦେଖନ୍ତୁ, ଏଇଟା ଆପଣ ସୋଲାରର ଯେଉଁଟା ଏନେ ମାର୍କେଟରେ ସୋଲାର ଡିମାଣ୍ଡ ହେଉଛି, ଗଭର୍ଣ୍ଣମେଣ୍ଟ ବି ସବସିଡ଼ି ଦେଉଛି। ଆପଣ ଯଦି ଏହାର ଇନଭର୍ଟର ଆଣିକି ଇଏ କରିବେ, ପ୍ରାୟ ସମସ୍ତେ ଚାହୁଁଛନ୍ତି ଲାଇନ୍ ଯେଉଁ କଟିଯାଉଛି, ତେଣୁ ସୋଲାର ଇନଭର୍ଟର ସପ୍ଟା ଏନେ ଆସ୍ତେ ଆସ୍ତେ ଡିମାଣ୍ଡ ହେଲାଣି। କି ମେକର୍ ସପ୍, ଏଇଟା ମୁଁ କହିଥିଲି ଆପଣଙ୍କୁ। ଛୋଟ ଛୋଟ ଚାବି, ଆପଣ କାର୍ ଚାବି, ମୋଟର ସାଇକେଲ ଚାବି, ଘର ଚାବିର ରିଙ୍ଗ ଯେଉଁ କରାହେଉଛି, ସେଇଟା ଆପଣ ମେସିନ୍ ଗୋଟେ ମିଳୁଛି। ସମସ୍ତେ ତାଙ୍କ ନାଁ ହେରିକା ପ୍ରିଣ୍ଟ କରୁଛନ୍ତି ସେ ଚାବିରେ। ଏଇଟା ଗୋଟେ ନୂଆ ଫ୍ୟାସନ୍ ବା ଯାତ୍ରା ମାନଙ୍କରେ ପକେଇଲେ ବି ଭଲ ଚାଲିବ। ଏଇଟା ଅଳ୍ପ ପଇସାରେ ଇନଭେଷ୍ଟ କରି କରିପାରିବେ। ଡେକୋରେସନ୍ ସପ୍ ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ଘର ଡେକୋରେସନ୍ କରିବାକୁ, ଅଫିସ୍ ଡେକୋରେସନ୍ କରିବାକୁ। ସେ ଫୁଲ, ଆର୍ଟିଫିସିଆଲ୍ ଫୁଲ ହଉ, ଫୁଲ କୁଣ୍ଡ ହଉ, ଏଇଗୁଡ଼ା ଆପଣ ଆଣିକି ୟା ଦେହରେ ମାର୍ଜିନ୍ ଆଜ୍ଞା ବହୁତ ଅଧିକା। ତେଣୁ ଏ ବିଜନେସ୍ଟି ଆପଣ ଅଳ୍ପ ଇନଭେଷ୍ଟମେଣ୍ଟ କିନ୍ତୁ ମାର୍ଜିନ୍ ପ୍ରଫିଟ୍ ବହୁତ ଅଧିକା। ଏ ଅଳ୍ପ ପଇସାରେ ଆପଣ ଷ୍ଟାର୍ଟ କରିପାରିବେ। ତେଣୁ ଏ ବିଜନେସ୍ଟି କରିପାରିବେ। କାର୍ ସପ୍ ଦେଖନ୍ତୁ, ଇଏ ଆପଣଙ୍କର ଗୋଟେ କାର୍ ଟିକେ ଡିଜାଇନ୍ କରିବା ପାଇଁ, ଇଏ କରିବା, ଷ୍ଟିକର୍ ଲଗାଇବା ପାଇଁ ୟାର ଗୋଟେ ବହୁତ ଡିମାଣ୍ଡ ଚାଲିଛି ୟାର ମାର୍କେଟରେ। ତେଣୁ ଏଇଟା ବି ଆପଣ କରିପାରିବେ। ୟାର ଷ୍ଟିକର୍ ଗୁଡ଼ା ମିଳୁଛି ମାର୍କେଟରେ, ଡିଜାଇନ୍ ରଖିକି ଖାଲି ତାକୁ ଷ୍ଟିକରିଂ କେମିତି କରାଯାଏ ଶିଖେଇଲେ ଆପଣ ଏ ବିଜନେସ୍ଟା କରିବେ। ଅଳ୍ପ ଇନଭେଷ୍ଟମେଣ୍ଟରେ ଭଲ ବିଜନେସ୍ କଲେଣି ବହୁତ ଜଣ। ହାଉସ୍ ଟ୍ୟାଙ୍କ କ୍ଲିୟରିଂ ସପ୍ ଦେଖନ୍ତୁ, ଆପଣ ସମସ୍ତଙ୍କ ଘରେ ଟାଙ୍କି ଅଛି। ସବୁବେଳେ ଟାଙ୍କିରେ ମାସେ, 2 ମାସେ, 6 ମାସରେ ସେ ମଳି ଜମି ଯାଉଛି ଟାଙ୍କିରେ। ତେଣୁ ସଫା କରିବାକୁ ଲୋକ ଖୋଜୁଛନ୍ତି। ଆପଣ ଯଦି ଭିଜିଟିଂ କାର୍ଡ଼ ସମସ୍ତଙ୍କ ଘରେ ଦେଇପାରିବେ, ହ୍ୱାଟ୍ସଆପ୍ରେ ଛାଡ଼ିବେ, ମୁଁ ସଫା କରୁଛି, ଏଇଟା ବହୁତ ଭଲ ଆଜ୍ଞା। ଗୋଟେ ଗୋଟେ ଟାଙ୍କି ସଫା କଲେ 1000, 1500 ନେଉଛନ୍ତି। ଦିନକୁ ତ ଚାରିଟା ଟାଙ୍କି ସଫା କଲେ କେତେ ପଇସା? ତେଣୁ ଏ ବିଜନେସ୍ଟା ବି ଭଲ ବିଜନେସ୍, ଏଇଟା କରିପାରନ୍ତି। ସୋ ପିସ୍ ସପ୍, ଏଇଟାରେ ଟିକେ ଇନଭେଷ୍ଟମେଣ୍ଟ ଅଧିକା, କିନ୍ତୁ ପ୍ରଫିଟ୍ ବି ଅଧିକା। ଏଥିରେ ଆପଣଙ୍କର ସବୁ ସୋ ପିସ୍, ଲାଇଟ୍ ହେଉ, ଝୁମର ହେଉ, ବହୁତ ପ୍ରକାର ରହୁଛି ଆଇଟମ୍। ଆପଣ ତାକୁ ଯଦି ଆଣିକି ରଖିକି ବାହାର ମାର୍କେଟରୁ, ଦିଲ୍ଲୀ ମାର୍କେଟ, କଲିକତା ମାର୍କେଟରୁ ଆଣି ବିଜନେସ୍ କରିବେ, ଭଲ ପ୍ରଫିଟ୍ ଅଧିକା, କିନ୍ତୁ ଟିକେ ଇନଭେଷ୍ଟମେଣ୍ଟ ୟା ଦେହରେ ଅଧିକା। ଏ ବିଜନେସ୍ଟି ବି ଆପଣ କରିକିନି ଚଲେଇ ପାରିବେ ଆପଣଙ୍କର। ମେକଅପ୍ ସପ୍, ମେକଅପ୍ ଦେଖନ୍ତୁ, ମେକଅପ୍ ସପ୍ରେ ଆପଣଙ୍କର ଯେଉଁମାନେ ବ୍ୟୁଟି ପାର୍ଲର, ଯେଉଁମାନେ ଘରେ ବି ମେକଅପ୍ ହେଉଛନ୍ତି, ସେମାନଙ୍କୁ ଦରକାର ଯାହା ବି ମେକଅପ୍ ସାମଗ୍ରୀ। ଇଏ ସବୁ ଆପଣଙ୍କ ଅନ୍ୟ ଡିଲରମାନଙ୍କଠୁ ଆଣି ଛୋଟିଆ ଦୋକାନଟା ଆଗେ ଆରମ୍ଭ କରନ୍ତୁ। ତାପରେ ଆସ୍ତେ ଆସ୍ତେ ପ୍ରଫିଟ୍ ଭଲ, ୟା ଦେହରେ ମାର୍ଜିନ୍ ଭଲ। ତେଣୁ ଏଇଟା ଆପଣ ଏଇଟା କରନ୍ତୁ, ଭଲ ବିଜନେସ୍ କରିକି ଏଇଟା ଲାଭ ବି ଭଲ। ତେଣୁ ଏ ମେକଅପ୍ ସପ୍ଟା ଆପଣ କରନ୍ତୁ। ନେକ୍ସଟ ହେଲା ଆପଣଙ୍କର ଯେଉଁ ମେକଅପ୍ ସପ୍ ପରେ ଆପଣଙ୍କର ନେକ୍ସଟ ଯେଉଁଟା ମୁଁ ଆପଣଙ୍କୁ ବିଜନେସ୍ କହୁଛି, ଆୟୁର୍ବେଦିକ ସପ୍। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆୟୁର୍ବେଦିକରେ ବହୁତ ପୁରୁଣା ରୋଗରା ଭଲ ହେଉଛି। ଆପଣ ବଡ଼ ବଡ଼ କମ୍ପାନୀ ଡାବର, ବୈଦ୍ୟନାଥ, ଝାଣ୍ଡୁ, ଚରକ ଏମିତି ସବୁ ଆପଣ ତାଙ୍କର ଫ୍ରାଞ୍ଚାଇଜ୍ ନିଅନ୍ତୁ। ଯଦି ଫ୍ରାଞ୍ଚାଇଜ୍ ନ ନେଉଛନ୍ତି, ପଇସା ନାହିଁ, ତାଙ୍କ ଡିଲରମାନଙ୍କଠୁ, ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଅଳ୍ପ ଅଳ୍ପ ମେଡ଼ିସିନ ଆଣି ଗୋଟେ ଦୋକାନ କରିକି ଚଲାନ୍ତୁ। ଆଉ ଗୋଟେ ଆୟୁର୍ବେଦିକ ଡାକ୍ତରଟେ ରଖନ୍ତୁ। ସେ ଡାକ୍ତର ଯେଉଁ ପ୍ରେସକ୍ରିପସନ୍ କରିକିନି ଦେବ, ତା ଦେହରେ ମାର୍ଜିନ୍ ବି, ୟା ଦେହରେ ଆୟୁର୍ବେଦିକ ଇଏରେ ବହୁତ ମାର୍ଜିନ୍। ତେଣୁ ଏ ବେପାରଟି କରନ୍ତୁ ଆୟୁର୍ବେଦିକ। ଏଇଟା ନୂଆ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଆୟୁର୍ବେଦିକ ଔଷଧ। ଫ୍ଲାୱାର ସପ୍ ଦେଖନ୍ତୁ, ଆପଣ ବାହାଘର ହେଉ, ବ୍ରତଘର ହେଉ, ପାର୍ଟି ହେଉ, ଯେଉଁଠି ହେଉ ଫୁଲ ଦରକାର। ଫୁଲ ଆର୍ଟିଫିସିଆଲ ଫୁଲ ହେଉ, ଅରିଜିନାଲ ଫୁଲ ମିଶେଇ ମାସେଇକି ଏ ଦୋକାନଟି କଲେ ଆପଣ କାର୍ ସଜେଇବା ହେଉ, ଏଥିପାଇଁ ଏଠି ଅଳ୍ପ ଇନଭେଷ୍ଟ। ଏବେ ତ ଅରିଜିନାଲ ଫୁଲ ଆଉ ଦେଉନାହାନ୍ତି, ପ୍ରାୟ ପ୍ଲାଷ୍ଟିକ୍ ଫୁଲ। ମାନେ ଥରେ କିଣିଲେ ତାକୁ 10 ଥର ଆପଣ ୟୁଜ୍ କରିପାରିବେ, ସଜେଇ ପାରିବେ। ଅଳ୍ପ ଇନଭେଷ୍ଟମେଣ୍ଟ, ପ୍ରଫିଟ୍ ଭଲ। ଟିକେ ଶିଖିବା ଦରକାର, ନହେଲେ ୟୁଟ୍ୟୁବରୁ ଆପଣ କେମିତି ସଜା ହେଉଛି ବି ଶିଖିକିନି ଫ୍ଲାୱାର ସପ୍ଟି ଆପଣ ଆରମ୍ଭ କରିପାରିବେ। ମ୍ୟାସେଜ୍ ସପ୍, ଏଇଟା ଦେଖନ୍ତୁ, ଏଇଗୁଡ଼ା ବର୍ତ୍ତମାନ ଫ୍ୟାସନ୍। ଯାହା ପାଖରେ ପଇସା ଅଛି, ମାନେ ମ୍ୟାସେଜ୍ ହେଉଛନ୍ତି ଯାଇ, ଟାଇମ୍ ଅଛି। ତେଣୁ ୟାର ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ପଇସା ତାକୁ କେହି ଇଏ ମାନେ ପଛଉ ନାହାନ୍ତି। ଆପଣ 500, 1000, 2000 ଯାହା ବି ଦେଇକିନି ଆପଣ ଇଏ କରିପାରିବେ। ନହେଲେ ଘରେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ଯାଇକି ଘରେ ବି ମେସେଜ୍ କରିକି ଆସିପାରିବେ। ଏଇନେ ଚାଲୁଛି ଡୋର୍ ଟୁ ଡୋର୍ ସର୍ଭିସ୍, ଏଇଟା ବି ଆପଣ କରନ୍ତୁ, ନୂଆ କନସେପ୍ଟ ଏଇଟା। ପ୍ଲାଷ୍ଟିକ୍ ସପ୍, ପ୍ଲାଷ୍ଟିକ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ଲାଷ୍ଟିକ୍ ଯୁଗ। ଯାହା ଆପଣ ସେ ଗୋଟେ ବାଲ୍ଟିଠୁ ନେଇକି ଡେକ୍ଚିଠୁ ନେଇକି ସବୁ ପ୍ଲାଷ୍ଟିକ୍, ମଗଠୁ ନେଇକି ଯାହା କହିବେ ପ୍ଲାଷ୍ଟିକ୍। ଆରେ ଗୋଟେ ଦୋକାନ କରନ୍ତୁ, ଗୋଟେ 10 ଟଙ୍କାରୁ ନେଇକି 99 ଟଙ୍କିଆ, ଏବେ ଗୋଟେ 99 ପ୍ଲାଷ୍ଟିକ୍ ସପ୍ ଚାଲିଛି। ଆପଣ ସେଇଭଳିଆ ଗୋଟେ ସପ୍ କରନ୍ତୁ, ଦେଖିବେ ଫ୍ୟୁଚର୍ ବହୁତ ଭଲ ବିଜନେସ୍ କରିପାରିବେ। ଏଇଟା ପ୍ଲାଷ୍ଟିକ୍ ସପ୍ଟା ଆପଣ କାହାଠୁ ବି ଡିଷ୍ଟ୍ରିବ୍ୟୁଟର, ଡିଲରଠୁ ବି ମାଲ ଆଣିକି ଆପଣ ଜିନିଷ ବି କରିବା ଆରମ୍ଭ କରିବେ। ଆପଣ ଲାଷ୍ଟ ହେଉଛି ଇଲେକ୍ଟ୍ରୋନିକ୍ସ ରିପେୟାର ସପ୍। ଏଇଟା ତ ଆପଣ ଘରେ ଯଦି ସମସ୍ତଙ୍କ ଘରେ କିଛି ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଫ୍ରିଜ୍ ହଉ, ଟିଭି ହଉ, ଫ୍ୟାନ୍ ହଉ, ଯାହା ବି ହଉ, ତେଣୁ ୟାର ରିପେୟାରିଂ ସପ୍ଟେ କରନ୍ତୁ। କାରଣ ଏବଂ ଡୋର୍ ସର୍ଭିସଟା ରଖନ୍ତୁ, କାରଣ ଘରେ ବି ଯାଇକି ଆପଣ ଫାସିଲିଟି ଦିଅନ୍ତୁ, ନିଜେ ଯାଇକି କରିଦେଇକି ଆସିବେ ଲୋକ। ତେଣୁ ଜିନିଷ ବୋହିକି ଆଣିବା ପାଇଁ ଘରେ ନେଇକି ଡବଲ୍ ପଇସା ଲୋକ ଦେବାକୁ ରାଜି, କିନ୍ତୁ ଜିନିଷଟା କିଏ ବୋହିକି ନେଉଛି, କିଏ ଏ କରୁଛି। ତେଣୁ ଆପଣ ଇଏ ବି ଆପଣ ଶିଖିପାରିବେ, କାହା ପାଖରେ ରହିକି ଶିଖିକି ଜାଣି ସାରିଲା ପରେ ବିଜନେସ୍ଟି କରନ୍ତୁ। ଲାଇକ୍ କରନ୍ତୁ ଏବଂ ଆମକୁ ଫଲୋ କରନ୍ତୁ।